ମର୍ଣ୍ଣିଂ, ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ। ତ ଆଜି ଗୋଟେ ବହୁତ ଦିନ ପରେ ନୂଆ ବ୍ଲଗ୍। ଆପଣମାନେ ତ ସମସ୍ତେ ଫେସବୁକ୍ରେ ଦେଖୁଥିବେ ମୋତେ, ଆଉ ୟୁଟ୍ୟୁବରେ ପକେଇ ନାହିଁ। ତ ଆଜି ସରିଗଲା ଛୁଟି। ମୋ ଝିଅ ମାସେ ହେଲା ଥିଲା ମୋ ପାଖରେ, ଆସିକି ସ୍କୁଲ ଆଜି ବି ଜଏନ୍ କରିଛି। ତ ଆଜି ମୁଁ ପଳେଇ ଯିବି ମୋର କାମରେ। ମୋବାଇଲ ଧରିକି ଆସ ନେଇକା। ମୋ କାମରେ ତ ମୁଁ ଆଜି ପଳେଇ ଯିବି 4ଟା ବେଳକୁ। ତ ବର୍ତ୍ତମାନ ବାହାରୁଛୁ ଟିକେ ମାର୍କେଟ ଯିବା ପାଇଁ। ତ ଆସିଲା ବେଳେ ଯେଉଁ ସଫାସଫି, ଅଳିଆ ମଳିଆ ସବୁ ଘର ଦ୍ୱାର ହେଇଥିଲା, ତ ପରିଷ୍କାର ପରିଚ୍ଛନ୍ନ କରି ବର୍ତ୍ତମାନ ବାହାରିଲୁଣି। ଆଜି ତ ସୋମବାର। ତ ଆପଣମାନେ ଦେଖନ୍ତୁ କେତେ ସାରା କାମ ସରିଛି। କାମ ସରିକି ବର୍ତ୍ତମାନ ବାହାରିଲୁ ଆମେ ଯିବା ପାଇଁ ମାର୍କେଟ ଟିକେ। ତ ଚାଲନ୍ତୁ, ଆଜିର ନୂଆ ବ୍ଲଗ୍ କ'ଣ କ'ଣ ସବୁ ଅଛି, ଆପଣମାନେ ଧୈର୍ଯ୍ୟର ସହ ବସିକି ଦେଖିବେ ଆଉ ଏନ୍ଜୟ କରିବେ। ପକେଇଦେ, ହାଇ କରିଦେ ଟିକେ, ହାଇ କରିଦେ। ବର୍ତ୍ତମାନ ବାଲକୁନି କବାଟଟା ଦେଇଦେ। କୁଲୁ, ଏ କୁଲୁ, ଆ କୁଲୁ, କୁଲୁ କୁଆଡ଼େ ଗଲୁ? ଆ ପୁଅ ବସିଥାଉ, ପୁଅକୁ ନବାନି ବର୍ତ୍ତମାନ, ପୁଅ ବସିଥାଉ। ଆମେ ବର୍ତ୍ତମାନ ବାହାରିଲୁ। ତ ଚାଲନ୍ତୁ, ଆମ ସାଙ୍ଗରେ ଯୋଡ଼ି ହେଇକି ଯାଆନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ ଭିଡ଼ିଓ, ପୁରା ବଢ଼ିଆ ଲାଗିବ। ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଛୋଟ ୟୁଟ୍ୟୁବର। ପୁଣି ଏଇଟା କ'ଣ ପୁରେଇଲୁ ପାଟିରେ? ହଁ।
ମାମା, ରାଗ ହେଇନି।
କ'ଣ ରାଗ ହେଇନି?
ମାନେ ଖେଚୁଡ଼ି।
କ'ଣ ରାଗ ହେଇନି? ଖେଚୁଡ଼ି ଯୋଉ ହେଇଛି, ରାଗ ହେଇନି ନା?
ଲଙ୍କା ଠିକ ଅଛି ନା?
ଏଇ ବାଲକୋନି କବାଟଟା ଦେବନି?
ଲଙ୍କା ହେଇନି।
ହଉ।
ସିଝା।
ଚାଲ, ମା, ଆର ମୋବାଇଲଟା ଆଣ। ଏ ମା, ଆର ମୋବାଇଲଟା ଏଥିରେ ପୁରେଇ ଆଣ। ଏ ମା। କୋଉଥିରେ? ଏଥିରେ ଅଛି। ଆଉ ନେବିନି କହୁଛୁ? ଏଇଟା ରଖ।
ଥାଉ।
ହଉ ଥାଉ, ଗୋଟେ ବ୍ୟାଗ୍ ତ ଦଉଛି। ଆସ, ଚલો। ଆସ। ପଳେଇ ଆସିଲି। ଟିକେ ମେହେନ୍ଦି ଲଗେଇଦବା ମୁଣ୍ଡରେ। ମୋ ଝିଅ ଏଠି ବସିଛି। ତମେ ମା ତ ମାଉସୀ ଝିଅରି କ'ଣ ହବ କିଲୋ? ଫେସିଆଲ ହବ ସେ ଗଲାଣି।
ମୁଁ ଭାବିଥିଲି ଟିକେ ମୋ ହାତ ଟିକେ କରିବି ମେହେନ୍ଦି ନା।
ସେ ବା ସନ୍ଧ୍ୟା ମେହେନ୍ଦି କରିବେ ମୋର ହାତରେ। କହୁଛି ମୁଁ ଶିଖିନି।
କିଛି ଆସିନି। ମୁଁ ଆଣିଥିଲି ମୋ ଟିକେ ମେହେନ୍ଦି, ମୁଁ ନିଜେ ମେହେନ୍ଦି କରିଛି।
ହେଲେ ମୋ ହାତରେ ଟିକେ କରିଦେଇଥିନେ ଘଣ୍ଟେ ଭଲ ହେଇଥାନ୍ତା। ହେଲେ ହାତ ଆଙ୍ଗୁଠି ନହେଲେ ଟିକେ ମୋର କରିଦିଅ ନା। ଏଇ କ'ଣ ବା ଟିକେ ଫୁଲ ଫୁଲ କରିଦିଅ ବା।
ଆମେ ସବୁ ଶିଖିଲେ, ମେହେନ୍ଦି ଗୋଟେ ଜିନିଷ ଶିଖି ପାଇଲେନି।
କ'ଣ କରିମି କହନି? କହୁଛି ଶିଖି ପାଇଲୁନି। ମେହେନ୍ଦିରେ ସବୁ ଶିଖିଲେ, ମେହେନ୍ଦିରେ ଶିଖି ପାଇଲୁନି।
ଚୁଟିଆ ମେହେନ୍ଦି କରିଦେଲେନି, କେତେ ବଢିଆ ହେବ।
ହଁ, ସେ ଲିପି ଦେଲାଣି ମୋ ମୁଣ୍ଡରେ। ହଁ, ପୁରା ଏକଦମ ଦେଖା ହଉନି ଚୁଟି। ସନ୍ଧ୍ୟା, ମେହେନ୍ଦି କରଲୋ ସନ୍ଧ୍ୟା। ହଁ।
ଏବେ ସବୁ ଷ୍ଟିକର ମେହେନ୍ଦି ବନେଇଲା।
ତ ଦିନ ସାରା କାମ ସରିଲା, ସାରିକି ବର୍ତ୍ତମାନ ବାହାରିଲୁଣି। ଆସିଲା ବେଳକୁ ମୋ ଝିଅର ଯେଉଁ କାନ୍ଦ ଆପଣମାନଙ୍କୁ ଦେଖେଇବି ତ ଆପଣ ନିଶ୍ଚୟ ଦେଖିବେ। ତା ଆଗରେ ତ ମୁଁ କାନ୍ଦି ପାରିବିନି। ତାକୁ ବୁଝେଇ ବାଝେଇ ଦେଇ ପଠେଇକି ଆସିଲା ପରେ କାହା ଗାଡ଼ିରେ ତ ମୁଁ ଯାଉଛି, ନିଶ୍ଚିତ ଆପଣମାନେ ଦେଖିବେ। ଦେଖିବେ କ'ଣ ଦେଖିବେ। ବାପିର ମୋର ଚାଲିଲୁ। ବାପି ଯେହେତୁ ବାଲେଶ୍ୱରରେ ରହୁଛି, ମୋତେ ବି ଟିକେ ସୁବିଧା ହେଉଛି ତା ସାଙ୍ଗେ ଯିବା ପାଇଁ। ଆର ଫିଲ୍ଡ ସାରା ମାନେ ଆର ସିଜନରେ ଟୋଟାଲି ଗଲେ ତାରି ସାଙ୍ଗରେ ବୋଧେ ତା ଗାଡ଼ିରେ ଖାଲି ଆମେ କେତେ ମାସ ଯାଇଛନ୍ତି କିରେ ଘରକୁ?
ଦେଢ଼ ମାସ।
ଦେଢ଼ ମାସ ପାଖାପାଖି। ମାନେ ଗଲି ଆସିଲୁ, ଗଲି ଆସିଲୁ, ମାନେ ସକାଳେ ପଳେଇବୁ, ପୁଣି ଯାତ୍ରା ସାରିକି ବାହାରିଲୁ, ପୁଣି ସକାଳେ ଆସିବୁ।
ରାତିରେ ଯିବୁ, ଯାତ୍ରା ସାରି
ହଁ।
ଏଥର ବି ସେଇଆ ହବ।
ଏଥର ବି ସେଇଆ ହବ। ବାଲେଶ୍ୱର ରହିଲେ ମୋତେ ସୁବିଧା, ଯେହେତୁ ବାପି ରହୁଛି, ବାପି ପୁଅ ବି ସେଇଠି ପଢୁଛି, ମୋ ଝିଅ ବି ସେଇଠି ପଢୁଛି, ତ ସେମ୍ ଯେହେତୁ ତ ଆମକୁ ସୁବିଧା ହେଉଛି।
ସ୍କୁଲ ଅଲଗା ଅଲଗା, ପାଖାପାଖି।
ହଁ, ସ୍କୁଲ କିନ୍ତୁ ଗୋଟେ ଗୋଟେ ଏରିଆରେ ଆମେ କିନ୍ତୁ ରହୁଛୁ।
ଗୋଟେ
ଆଉ ତ ଆମେ ତ ବାହାରିଲୁ ବର୍ତ୍ତମାନ। ନୂଆ ସିଜିନି, ନୂଆ ଯାତ୍ରା ଆରମ୍ଭ। ଆଖଡ଼ା ପୂଜା ସରିଯାଇଛି, ସମସ୍ତେ ପହଞ୍ଚି ଗଲେଣି ଅଲରେଡ଼ି। ଆମେ 2 ଜଣ ଖାଲି ବାକି ଅଛୁ।
ଆକ୍ଚୁଆଲି ସ୍ପିଡରେ ଯାଇ ପହଞ୍ଚି ଯାଇଥାନ୍ତୁ, ଘର ଭିତରେ ଉଠିବନି, କାହିଁକିନା କନ୍ୟାକୁ ମୁଁ ନେଇକି ଯାଉଛି।
କହୁଛି କନ୍ୟାକୁ ମୁଁ ନେଇକି ଯାଉଛି।
ଘର ସେମିତି ବସିକି ଥିବ।
ତ ତାଙ୍କର ଚାଲିଛି କ'ଣ, ଆଜି ଗଲେ ପୁରା ଜୋରଦାର ଆଖଡ଼ା ଚାଲିବ। ଏଇନା ଗୋଟେ ମାସ ଦେଢ଼ ମାସ ପୁରା ବହୁତ କଷ୍ଟ ବର୍ତ୍ତମାନ। ସବୁବେଳେ ତ ଆମର କଷ୍ଟ, ଜୀବନ ତ ଆମର ସେଇଆ। ଆଉ ତ ଆମେ ବାହାରିଲୁ।
ତ ଯନ୍ତ୍ରଣା।
ଜୀବନ ହିଁ ସେଇଆରେ ପାପି, ଆମେ କ'ଣ କହିବା? ଆମ ତ ଭଗବାନ ଦେଇଛି ସେରମ ଜନ୍ମ, ଆମେ କ'ଣ କରିପାରିବା?
ଛୁଆ କାନ୍ଦିଲେ ବି ଯିବାକୁ ପଡ଼ିବ।
ମୋ ଝିଅ କହୁଛି, ଆଜି ମାମା ରହିଯାଆନ୍ତୁନି ଗୋଟେ ଦିନ। ମାନେ ମା, ଗୋଟେ ଦିନ ରହିଲେ କ'ଣ ହବ? ଯିବାକୁ ହିଁ ତ ପଡ଼ିବ। ହଉ, ଆପଣମାନେ ବି ଭିଡ଼ିଓ ଦେଖନ୍ତୁ, ମୋ ସାଙ୍ଗରେ ଯୋଡ଼ି ହେଇଥାନ୍ତୁ। ଆଗରେ କ'ଣ ହେଉଛି ମୁଁ ନିଶ୍ଚୟ ଦେଖିବି। ଚାଲନ୍ତୁ। ଭିଡ଼ିଓ କେତେ ଦିନ ହେଲା ଛଡ଼ା ହେଇନି। ଆଜି ବଳରାମ ବସିଛି ପାଖରେ, ଆମେ ଏଠି ବସିକି କଥା ହେଉଥିଲୁ। ଫ୍ୟାନ୍ଟା ଚାଲୁଛି ବୋଧେ ଶୁଭୁନଥିବ। ହଁ, ଶୁଭୁଥିବ, ପ୍ରାୟ ଅଳ୍ପ ଶୁଭୁଥିବ।
ବହୁତ ଜୋରରେ ଫ୍ୟାନ୍ଟା ବୁଲୁଛି, ଆବାଜ
ତ ନୂଆ ଜଏନ୍ କଲା ଶିବାନୀ ଗଣନାଟ୍ୟରେ, ତାର କ'ଣ କାର୍ଯ୍ୟକ୍ରମ କରିବ ଆପଣମାନେ ନିଶ୍ଚୟ ଦେଖିବେ। ଆମର ତ ଆରମ୍ଭ ହେଇଗଲାଣି ନାଟକ ପାହାଡ଼ ସେପାଖେ ପ୍ରିୟାର ଗାଁ।
8ଟା ସିନ୍ ଗଲାଣି ନା?
ଆର୍ଟ ଚାଲିଛି।
ଆର୍ଟ ଚାଲିଛି, ଭଲ ଲାଗୁଛି, ବଢ଼ିଆ ଲାଗୁଛି।
ଭଲ ଗୀତଟା କିନ୍ତୁ ଭଲ ଲାଗୁଛି।
ଗୀତଟା ମାର୍କେଟିଂ କରିବ ଆଉ।
ଦେଖିବା କ'ଣ ଇଚ୍ଛା, ଆମେ ତ କହିଦେଉଛନ୍ତି ଆମ ଜିନିଷଟା ଭଲ କରିବା, ତ କ'ଣ ହବ ନାଇଁ, ଭଲ ତ ଲାଗୁଛି, ଦେଖିବା କ'ଣ ହବ ଆଉ। ତ ସମସ୍ତେ ଏଠି ବସିଛନ୍ତି, ମୁଁ ଦେଖାଉଛି, ସ୍କ୍ରିପ୍ଟ ପଢ଼ା ଚାଲିଛି।
ମୁଁ କହିଲି, ମୁଁ କ'ଣ ଏଠି ଖାଲି ସେମିତି ହେଇକି ରହିବି?
କୁଆଡ଼େ ଯିବାକୁ ବାହାରିଛୁ? କୁଆଡ଼େ ଯିବାକୁ ବାହାରିଛୁ?
କୁଆଡ଼େ ଯିବାକୁ ବାହାରିଛୁ?
ନଈ ପୋଖରୀକୁ ନେଇ ଆତ୍ମହତ୍ୟା କରିବି।
ନଈ ପୋଖରୀକି ନେଇ ଆତ୍ମହତ୍ୟା କରିବି।
ଆଉ ମୁଁ କ'ଣ ଏଠି ସଂକୀର୍ତ୍ତନ କରିବି?
ମୁଁ କ'ଣ ଏଠି ସଂକୀର୍ତ୍ତନ କରିବି?
ବାପା।
ବାପା।
ବନିଶାଳ ଦେଖିଛୁ? ନଈ ମଝିରେ ବନିଶାଳ ବଡ଼ ମାଛ ଧରିବାକୁ ଛୋଟ ମାଛ ଦେଖୁଛି। ନଈ ମଝିରେ।
ନଈ ମଝିରେ ବଡ଼ ମାଛକୁ ଧରିବା ପାଇଁ ଛୋଟ ମାଛକୁ
ତ ଏପଟ ସେପଟ ସବୁ ବସିଛନ୍ତି। ଇଏ ଆମର ଆସିଛି, ଆମର ଆଶିଷ ନା ସୌମ୍ୟ। ତୋ ନାଁ ମୁଁ ଭୁଲିଗଲିଣି, ତୋ ନାଁଟା ଅଲଗା ପ୍ରକାର କରିଦେଇଛି। କ'ଣ ଇ ସବୁ ତ ଘୁଷିଲାଣି, ଆଉ କ'ଣ? ହଁ, ସବୁ ଘୁଷି ସାରିଲେଣି ନା। ଆଉ ଗୋଟେ ଚଷମା ଖୁବ୍ ଜୋରରେ ନାହିଁ କି ମୁଣ୍ଡ ହଲଉ ନାହିଁ, ଘରେ ଏକଦମ ଭାବ ବିହ୍ୱଳରେ ବସିଛି ଆଉ। ତୁ ଯେଡ଼ିକି ଜୋର ସେ କହୁଛୁ, ମୋର ସ୍ପିକର ନାହିଁ ଯେ ତୋତେ ଶୁଭିବ।
ଜୋରେ କ'ଣ କହିବି? ରିହର୍ସାଲ ହଉଛି ବା।
ଆଉ ଗୋଟେ ତଳୁଆ ହେଇକି ଲେଖିଲାଣି। ହଉ, ଛୁଆମାନେ ସବୁ ବସିକି ଶିଖି ସାରିଲେଣି, ଆମେ ଏଇଠି ବସିକି ଏପଟ ସାରେ। ଆଜି ବହୁତ ଖରା କରିଛି। ମୁଁ ବୁଲୁଛି, ପାହାଡ଼ ଘୁଷିବାର ନାହିଁ, ମୁଁ ଖାଲି ବୁଲୁଛି, ଏପଟ ସେପଟ ହେଇକି ବୁଲୁଛି। ସେପଟ ସିନ୍ ହେଲେଣି, ଏପଟ ସେପଟ ହେଇକି ମୁଁ ବୁଲୁଛି। ତ ଭାବିଲି ଆଜି ଗୋଟେ ଭିଡ଼ିଓ ପକେଇବି ବୋଲି। ବର୍ତ୍ତମାନ ପଢ଼ି ପକେଇବା ପାଠ। ବର୍ତ୍ତମାନ ଏଇନା ପଢ଼ି ପକେଇବା, ବର୍ତ୍ତମାନ ପଢ଼ି ପକେଇବା 2 ନମ୍ବର ସିନ୍। ଆଉ ପାହାଡ଼ ସେପାଖେ ପ୍ରିୟାର ଗାଁ।
କ'ଣ ଅଛି ନା ନାଟକରେ?
ଭୂମି, ଭୂମି, ଭୂମି ମାଟି ମୋର ସେଇ ନାଁ ଅଛି। 8 ନମ୍ବର ସିନ୍ ତ ଚାଲିଛି, ଆଉ ତାପରେ ଅଛି ରାମଲୀଳା, ରାଧେ ରାଧେ। ତାପରେ ଅଛି ନଈର ନାଁ ବିଲୁଆ ଖାଇ, ଆମର ଲାଷ୍ଟ ନାଟକ।
ଏ ବର୍ଷ ତିନିଟା ନୂଆ ନାଟକ।
ତିନିଟା। ତାପରେ ରହିବ ରଜ ସୁନ୍ଦରୀକୁ ସଜ ସିନ୍ଦୁର, ଗୋଟେ ରହିବ।
ଚାରିଟା ନାଟକ।
ଆଜ୍ଞା, ଦେଖିବା, ଚାଲିବା କ'ଣ ହେଉଛି। ଆଉ ଭଲ ଭଲ ସିନ୍ ଆସିଲେ ମୁଁ ଛାଡ଼ିବି, ଆପଣମାନେ ନିଶ୍ଚୟ ଦେଖିବେ। ଭିଡ଼ିଓ ସର୍ଟ ହେଇପାରେ, ଯେତେବେଳେ ପାରୁଛି ସମୟ ସୁବିଧା, ଛୋଟ ୟୁଟ୍ୟୁବର, ଛୋଟିଆ କଳାକାର, ଛୋଟିଆ ମଣିଷଟିଏ, ଯେତେବେଳେ ପାରୁଛି ଭିଡ଼ିଓ ଟିକେ ଛାଡ଼ୁଛି। ପ୍ଲିଜ୍ ଟିକେ ଲାଇକ୍ ଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଟିକେ କମେଣ୍ଟ, ସୁନ୍ଦର ସୁନ୍ଦର କମେଣ୍ଟଟେ ଦେବେ। ଆପଣଙ୍କ ମିଠା ମିଠା କମେଣ୍ଟକୁ ମୁଁ ଅପେକ୍ଷା କଲି। ଆପଣ
ସମୟ ମିଳୁନି, ତଥାପି ସମୟ କାଢ଼ିକି।
ସମୟ କାଢ଼ିକି କରୁଛି। ପଡ଼ିନଥିଲା ଭିଡ଼ିଓ, ମୁଁ ଏଇନା ଦେଖାଉଥିଲି ବଳରାମକୁ, ଚ୍ୟାନେଲ୍ ନା ବାପା ପକଉନ ତ। ମୁଁ କହିଲି କ'ଣ କରିବି, ତାକୁ ଏଡ଼ିଟିଂ କରିବା ହେଉଛି ମେନ୍ କଷ୍ଟ। କଷ୍ଟ କଲେ ତ କଷ୍ଟ ମିଳିବେ ଯାଇକି ନା, ତ କଷ୍ଟଟା କରିବାକୁ ପଡ଼ିବ। ତ ତା ଭିତରେ ସମୟ ବାହାର କରିକି ଟିକେ ଭିଡ଼ିଓ ପକାଇ ଦେଇଛି। ଦୟାକରି ଟିକେ ସପୋର୍ଟ କରନ୍ତୁ। ଟିକେ ବଟନ୍ଟା ପାଇବାର ଅଛି, ମୋର ସ୍ୱପ୍ନ ବହୁତ ଦିନର ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ସମସ୍ତେ ଅପେକ୍ଷା କରୁଛନ୍ତି। ମୁଁ ଫେସବୁକ୍ ମାଧ୍ୟମରେ ପକାଇ ଦେଉଛି, ଇନଷ୍ଟାଗ୍ରାମରେ ଦେଖି ଦେଉଛନ୍ତି, ଆଉ ଏ ଚ୍ୟାନେଲ୍ ମଧ୍ୟ ମୁଁ ଏକା ଚଲେଇ ପାରୁନି। ତେଣୁକରି ଆପଣମାନଙ୍କୁ ଟିକେ
ଆସିଯିବ, କମ୍ ଦିନରେ ଆସିଯିବ ସିଲଭର ପ୍ଲେ ବଟନ୍।
ସେଇଟାକୁ ମୋର ଭାରି ଇଚ୍ଛା। ମୋର ପଇସା ଦରକାର ନାହିଁ, ମୋର ସେଇଟା ହିଁ ଇଚ୍ଛା, ସେଇଟା ଗୋଟେ ଦରକାର। ମୋର ଭାରି ମୋର ମାନେ ସ୍ୱପ୍ନ ଅଛି ଗୋଟେ, ସେଇଟା ପାଇଲେ ଗୋଟେ ଖୁସି ହେବି କହୁଛି। ତ ଭଗବାନଙ୍କର ଇଚ୍ଛା, ତା ଭିତରେ ଭଗବାନଙ୍କ ଇଚ୍ଛା ଥିଲେ ବି ସୁଦ୍ଧା ଆମର ଗୋଟେ ରହିବାର ନାହିଁ, କାମଟା କରିବା ହଁ, ରାଧେ ରାଧେ।
କରିବାର ଅଛି ନା।